ଦିନ କେଇଟା ପରେ ଆରମ୍ଭ ହେବ ଶ୍ରାବଣ ମାସ। ଆରମ୍ଭ ହେବ ମହାଦେବଙ୍କ ପାଇଁ ଜଳାଭିଷେକ ପାଇଁ ବୋଲବମ୍ ଯାତ୍ରା। ଏହା ଆଗରୁ ମିରଟ ପୋଲିସ କାଉଡ଼ିଆଙ୍କ ପାଇଁ ଜାରି କରିଛି ନୂଆ ନିୟମ। କାଉଡ଼ିଆ ଯାଉଥିବା ଗାଡ଼ିର ଉଚ୍ଚତା, ସେଥିରେ ଲାଗୁଥିବା ଗୀତ ନେଇ ଜାରି କରିଛି କଟକଣା। ତେବେ ଆସିଲାଣି ପବିତ୍ର ଶ୍ରାବଣ ମାସ, ଛୁଟିବ ମହାଦେବଙ୍କ ଭକ୍ତଙ୍କ ଗାଡ଼ି ଯାତ୍ରା। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ବାହାରିବେ ଲକ୍ଷ ଲକ୍ଷ ଭକ୍ତ। ଏଥର ବି ବୋଲବମ୍ ଯାତ୍ରାକୁ ସୁରକ୍ଷିତ, ବ୍ୟବସ୍ଥିତ ଏବଂ ଶାନ୍ତିପୂର୍ଣ୍ଣ କରିବାକୁ ମିରଟ ପୋଲିସ କଡ଼ା ନିର୍ଦ୍ଦେଶ ଜାରି କରିଛି। ପୋଲିସ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ନିଷ୍ପତ୍ତି ବୋଲବମ୍ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଗାଡ଼ିରେ ଯେଉଁ ଡିଜେ ଲାଗିବ, ସେ ଗାଡ଼ି ଡଥସ୍ ଡିଜେ ସେଟିଂର ଉଚ୍ଚତା ଯେପରି 12 ଫୁଟରୁ ଅଧିକ ହେବନି, ଏହାର ଚଉଡ଼ା 10 ଫୁଟ ଭିତରେ ରହିବ। ଏହା ସହିତ ବାଜୁଥିବା ଡିଜେର ସାଉଣ୍ଡ ନିର୍ଦ୍ଧାରିତ ମାନକୁ ଅତିକ୍ରମ ନ କରେ, ଫଳରେ ସାଧାରଣ ଜନତାଙ୍କୁ ଯେପରି କୌଣସି ସମସ୍ୟା ମଧ୍ୟ ନ ହୁଏ। ଅଧିକାରୀଙ୍କ କହିବା କଥା, ବୋଲବମ୍ ଯାତ୍ରା ଆସ୍ଥା ଓ ବିଶ୍ୱାସର ଯାତ୍ରା। ଏହାର ଗାରିମା ବଜାୟ ରଖିବା ସମସ୍ତଙ୍କର ଦାୟିତ୍ୱ। ତେଣୁ ଡିଜେରେ ବାଜିବାକୁ ଥିବା ଗୀତକୁ ନେଇ ସାବଧାନତା ରଖିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।